ଇରେ ଗୋଲାପୀ ନାରୀ କୋଉଠୁ ଆଇଲା? ଆମର ତ ଗୋରି କାଳି ସାବାନା। ଗୋଲାପୀ ନାରୀ ଦେଖିଲେ ଇଏ ଟୋକା ଯିଏ କହୁଛି ଗୋଲାପୀ ନାରୀ ଦେଖିଛି, ଇଏ ବୋଧେ ନାରୀ ଦେଖିନି, ଅଷ୍ଟ୍ରେଲିଆରେ ଚମରି ଗାଈ ଦେଖିଦେଇଛି।
ହ୍ୟାଲୋ ଭାଇ, ନମସ୍କାର। ଆପଣମାନଙ୍କର ପ୍ରିୟ ଦିବ୍ୟାଙ୍ଗ ନୃତ୍ୟଶିଳ୍ପୀ। ତ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ସୁସ୍ଥରେ ଥିବେ। ତ ଆଜି ଆମେ ଯାଉଛୁ ସିଂହାପୁର ଯାତ୍ରା। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆସିକି ଆମ ପ୍ରୋଗ୍ରାମକୁ ଏନ୍ଜୟ କରନ୍ତୁ, ଉପଭୋଗ କରନ୍ତୁ। ଆଉ ମୁଖ୍ୟ କଥା ହେଉଛି, ଆମେ ପ୍ରତି ମୁହୂର୍ତ୍ତରେ ଆପଣଙ୍କୁ ଭିଡ଼ିଓ ସହିତ ବନି ରହିବୁ। ଆପଣମାନେ ଦୟାକରି ଆପଣ ଆମ ଭିଡ଼ିଓଟାକୁ ଦେଖନ୍ତୁ। ଆଉ ସବୁଠୁ ବଡ଼ କଥା ହେଉଛି, ଆମର ସତ୍ୟ ସାଗରିକା ୟୁଟ୍ୟୁବ୍ ସ୍ପେଶାଲରେ ଆମର ପ୍ରତି ମୁହୂର୍ତ୍ତରେ ବ୍ଲଗ୍ସ ହେଉଛି। ଆପଣମାନେ ବ୍ଲଗ୍ରେ ଜଏନ୍ ହୁଅନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।
ମୁଁ ଖାଲି ଭଗବାନ ରହୁଛି, କିନ୍ତୁ ମୋ ଗାଡ଼ିଟା ପାଇଯାଉ ଅରୁଆ ମାନେ।
କ'ଣ ପେଟ୍ରୋଲ?
ହଁ।
ହେ ଭଗବାନ, ଭଗବାନ।
ଆରେ 31 30 କିଲୋମିଟର ଯିବ ଜମା।
ହଁ, ପାଇଯିବନି କ'ଣ ହେଇଛି, କାରଣ ପାଇଯିବ। ନହେଲେ ପେଲିବା ଆଉ କ'ଣ, ମୁଁ ପଛରେ ଦୁଇ ଜଣ ଆମେ ବସିକି ପେଲିବା।
ବ୍ଲଗ୍ସ କରିଦେବୁ ସେଇ ସମୟରେ।
ହଁ।
ଦେଖ, ଆମ ଗାଡ଼ିରୁ କେତେ ସବୁ ଯାଇଛି।
ପ୍ରୋଗ୍ରାମକୁ ଦେଖନ୍ତୁ ଏବଂ ଏହି ଡ୍ୟାନ୍ସ ଗ୍ରୁପକୁ ଉତ୍ସାହିତ କରନ୍ତୁ।
ଆଉ ଟିକେ ଗଲେ ଏଗୁଡ଼ା ଭିଡ଼।
ଆମେ ପାଖାପାଖି ଜାଗାରେ ପହଞ୍ଚିଗଲୁଣୁ। ବହୁତ କମ୍ ସମୟ ଭିତରେ ଆମେ ଏଇ ପ୍ରୋଗ୍ରାମରେ ପହଞ୍ଚିଯିବୁ।
ମୁଁ ଏଇନା କହିଥାନ୍ତି, ରାଗିବେ, ସେଥିପାଇଁ କହିଲିନି। ମୋର ତ ଇଚ୍ଛା ହଉଛି ଆଗେ ଯାଇକି ମେଳା ବୁଲିକି ଆସିବି, ତାପରେ ପ୍ରୋଗ୍ରାମ। କଣ? ହଁ, ଆମକୁ ସାର୍ ପିଟିକି ମାରିଦେବେ।
ନେଇ ସମସ୍ତେ ମୋତେ ଭଲ ପାଆନ୍ତି। ତେଣୁ ଶୁଭେଚ୍ଛା ଜ୍ଞାପନ ଯଦି ମୁଁ ଜଣ ଜଣ କରି କରିବି, ତାହେଲେ ଭୋର 4ଟା ହେଇଯିବ। ତେଣୁ ସମସ୍ତେ ଛୋଟ ବଡ଼ ନିର୍ବିଶେଷରେ ଦର୍ଶକ ହେଉଛନ୍ତି ମୋ ପାଇଁ ଭଗବାନ। ତେଣୁ ସେ ଭଗବାନଙ୍କୁ ଏଇଠୁ ଗୋଟେ ମୁଣ୍ଡିଆ ମାରୁଛି ସମସ୍ତଙ୍କୁ ଯେ। ହଉ ବାବା, ଯୋଉ କୃଷ୍ଣଚୂଡ଼ା କହୁଛୁ ତ, ସେ ଯାହାକୁ ଆଣିଛୁ ରାଧାକୁ, ସେ ଟୋଟା ତ ନିଶ ଚାଚି ଦବ, ତତେ ରାଧା କରିଦବ। ଓକେ, ଠାକୁର 362 ଦିନ ପାଣିରେ କେମିତି ରହୁଛନ୍ତି? ଗୋଟେ ଭାରି, ମୁଁ ଟିକେ ଭକ୍ତିଆ ଲୋକ ଆଜ୍ଞା, ଭଲ ପାଏ। ମାନେ ସମସ୍ତେ ତ ଆପଣ ଭକ୍ତିଆ ଲୋକ, ମୁଁ ବି ସେମିତି ଆପଣଙ୍କ ସାଧାରଣ ଲୋକ ଭଳିଆ ମୁଁ ଆଜି ଠାକୁରଙ୍କୁ ଭକ୍ତି କରେ ଯେ 362 ଦିନ ଠାକୁର କେମିତି ରହୁଛନ୍ତି। ମୁଁ ବୋଧହୁଏ ଓଡ଼ିଶାରେ ବହୁତ ଜାଗା ଯାଇଥିବି, ଏ ଘଟଣା କୋଉଠି ଘଟିନଥିବ, ମୁଁ ଜାଣିନି ଆଜ୍ଞା। ଇଏ ଓଡ଼ିଶାରେ ପ୍ରଥମ ନା? ରୁମକୁ ଝୁମାନା କରିଥିଲି, କୋଉମାନେ ଦେଖିଛନ୍ତି ଦୟାକରି ହାତ ଟେକନ୍ତୁ। ପଛପଟ ଭାଇ ଦେଖିଛନ୍ତି ରୁମକୁ ଝୁମାନା? ଆପଣ ଏପଟେ ବହୁତ ଧନ୍ୟବାଦ। ବାସ୍, ସେ ରୁମକୁ ଝୁମାନାରେ ଷ୍ଟୋରି, ସ୍କ୍ରିନ୍ ପ୍ଲେ, ଡାଇଲଗ ଏବଂ ହିରୋ ମୁଁ ଥିଲି। ଏବଂ ମୁଁ ଚାହିଁଥିଲେ ସେମିତି ଯେଉଁ ପ୍ରେମ ଉପରେ ସିନେମା କରିପାରିଥାନ୍ତି, ପୁଅଟେ ଝିଅକୁ ଭଲ ପାଉଛି, ଏମିତି ସେମିତି ସବୁ ଯେଉଁଟା ସବୁ କ୍ଲିସେ ଗପ। ମୁଁ ସେ ସିନେମା କ'ଣ କରିଥିଲି, ଗୋଟେ ବାପ ଆଉ ଝିଅର ଗୋଟେ ଫାଦର ଆଉ ଡଟରର କ'ଣ ଆଡପ୍ଟେଡ ଗାର୍ଲ ଚାଇଲ୍ଡ ସେଣ୍ଟିମେଣ୍ଟ ଉପରେ କରିଥିଲି, ଦେଖିଛ ନା ସମସ୍ତେ? ଭୂମିକା ଆଜି ହିରୋଇନ ସେ ଫିଲ୍ମରେ ମୁଁ ତାକୁ ଲଞ୍ଚ କରିଥିଲି, ଦେଖିଛନ୍ତି ଆପଣମାନେ? ବାସ୍, ତ ବହୁତ ଦିନ ପରେ ଆଉ ଗୋଟେ ସିନେମା ମୁଁ କରିଛି, ପଣା ସଂକ୍ରାନ୍ତିରେ ରିଲିଜ ହେଇଛି, ଧୋରେ ବାବୁ ଧୋ। ଆମର କଟକରେ ସଙ୍ଗମରେ ପଡ଼ିଛି। ଯୋଉ ରୁମକୁ ଝୁମାନା ଦେଖିଥିଲେ ଯେଉଁମାନେ, ଯାହା ସିନେମା ଥିଲା ପରିବାରର ସମସ୍ତେ ଏକାଠି ବସିକିରି ବାପ ଝିଅ ମା ପୁଅ ଦେଖିପାରୁଥିଲେ, ସେମିତି ଗୋଟେ ସିନେମା ଧୋରେ ବାବୁ ଧୋ। ସେ ଫିଲ୍ମଟି ହେଇଛି ସରୋଗେସି ଉପରେ। ସରୋଗେସି ବୋଇଲେ କ'ଣ କହିଲେ? ଗୋଟେ ଯୋଉ ଗର୍ଭାଶୟ ଭଡ଼ା। ଆଶ୍ଚର୍ଯ୍ୟ ଲାଗୁଥିବ, ଗୋଟେ ନାରୀ କ'ଣ ଗର୍ଭକୁ ଭଡ଼ା ଦେଇପାରେ? ପାରେ ନାହିଁ। କିନ୍ତୁ ସେ ସିନେମା ଦେଖିଲେ ଆପଣ ଜାଣିବେ ଯେ କେମିତି ଗୋଟେ ନାରୀ ଗର୍ଭାଶୟକୁ ଭଡ଼ା ଦେଇପାରେ। ମୁଁ ଆଗରୁ ଷ୍ଟୋରି କହିବିନି ଆପଣଙ୍କୁ, ଆପଣ ଦୟାକରି ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଥରୁଟିଏ ସଙ୍ଗମରେ ପଡ଼ିଛି କଟକରେ, ଏଠି ଲେଟ୍ ହେଇପାରେ କି ପଡ଼ି ନପାରେ କହିପାରୁନି, କାରଣ ପ୍ରଡ୍ୟୁସର ଦାୟିତ୍ୱ ସେଟା। ଥରୁଟିଏ ଦେଖିବେ। ଓକେ, ଚଲ। ସୁନେଲି ସୁନେଲି ଖରା ତୋ ମୁହଁ ସାରା, ଆଉ କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଗୋରା, ଆଉ ହସି ଦେଲେ ଝରି ପଡ଼େ କଣ ହସ ଚୁନା ଚୁନା ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା। ଓ, ଏ ଗୀତ ଶୁଣିଛ ନା ନାଇଁ? ସମସ୍ତଙ୍କୁ ଏ ଗୀତ ଭଲ ଲାଗେ ନା ନାଇଁ? ମୁଁ ଗାଇପାରିଲି ନାହିଁ, କିନ୍ତୁ ଅରିଜିନାଲ ଗାଇଥିଲେ ସୋନୁ ନିଗମ। ଏ ଗୀତ ସମସ୍ତଙ୍କୁ ଭଲ ଲାଗେ? ଝିଅ ଭଲ ଲାଗେ ତ? ଭଲ ଲାଗେ ତ? ଏଠି ଯେତେ ଅଛନ୍ତି ଓଡ଼ିଶାର ସମସ୍ତ ଜନସାଧାରଣ ଗୀତଟି ଭଲ ଲାଗେ, କିନ୍ତୁ ହରି ଭାଇ ଯେତେବେଳେ ଏ ଗୀତଟି ଶୁଣିବ ତାକୁ ବିଷ ଖାଇ ମଲା ଭଳିଆ ଲାଗେ। କାହିଁକି? ଯଦି ତାମାନେ ମୁଁ ପାଗଳ ନା କ'ଣ? ଯଦି ସମସ୍ତଙ୍କୁ ଏ ଗୀତଟି ଭଲ ଲାଗେ, ମତେ କାହିଁ ଖରାପ ଲାଗେ? କାହିଁ ଖରାପ ଲାଗେ ଝିଅ ଜାଣିଛୁ? ଇଏ ଗୀତଟି ଯୋଉ କଥା ମୁଁ କହିଲି, ଇଏ ଗୀତରେ ଟୋଟାଲ ଆଜ୍ଞା ନାରୀ ଜାତିକି ଗାଳି ଦେଇଛି ସେ ବାଡ଼ିପଡ଼ା ଯିଏ ଲେଖିଛି। ସତରେ ଆପଣ କହିବେ ଏତେ ଭଲ ଗୀତ, ହରି ଭାଇ କ'ଣ କହୁଛନ୍ତି ଏ ଗୀତଟି ଖରାପ ବୋଲି? ଆକ୍ଚୁଆଲି ଫାର୍ଷ୍ଟ ଲାଇନ୍ କ'ଣ ଭାଇ? ସୁନେଲି ସୁନେଲି ଖରା ତୋ ମୁହଁ ସାରା। ଆଚ୍ଛା, ସକାଳେ ଉଠିକିରି କ'ଣ ଝରକା ଖୋଲିକି ସ୍ତ୍ରୀ ଲୋକ କ'ଣ ସୁନେଲି ଖରା ଆଁ କରି ପିଉଛନ୍ତି ନା କ'ଣ? ମାନେ ଆମ ମୁହଁରେ ସୁନେଲି ଖରା ପଡୁ, ନହେଲେ ଆମ ବ୍ୟାଟେରୀ ଲୁଜ୍ ହେଇଯିବ, ଚାର୍ଜ ହବନି, ଏମିତି କିଛି ଅଛି କି? ପୁଅ ଯା ଝିଅ ତାର ଡବଲ ଆଜିକା ଡେଟ୍ରେ, ପୁଅ ଯା ଝିଅ ସେଇଆ। ଆଜି ରେଳ ଚଲାଉଛନ୍ତି, ଫ୍ଲାଇଟ୍ ଚଲାଉଛନ୍ତି, ସବୁ ଝିଅ ପିଲା କରିପାରୁଛନ୍ତି। ତେଣୁ କବି ଲେଖିଛି ଫାର୍ଷ୍ଟ ଲାଇନ୍, ମତେ ସେଥିପାଇଁ ବିରକ୍ତ ଲାଗୁଛି। ତାକୁ ଖରା କ'ଣ ଦରକାର, ପୁଣି ସୁନେଲି ଖରା ଦରକାର, ଇଏ ଭୁଲ ନୁହେଁ ନା? ସେକେଣ୍ଡ ଲାଇନ୍ କ'ଣ ଲେଖିଲା? କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଗୋରା, କେବେ ଦିଶୁ ଗୋଲାପି ତୁ। ଆଚ୍ଛା, ମୋ ଗାଁରେ ମୋ ଘରେ, ଆପଣଙ୍କ ଗାଁରେ ଆପଣଙ୍କ ଘରେ ନାରୀ କେତେ ପ୍ରକାର? ତିନି ପ୍ରକାର। ଗୋଟେ ହେଲା ଗୋରି, ଗୋଟେ ହେଲା କାଳି, ଆଉ ଗୋଟେ ସାପ। ଇରେ ଗୋଲାପି କୋଉଠୁ ଆଇଲା? ଆଚ୍ଛା ଭାଇ, ଗୋଲାପି ହବ ପୁଣି ଏମିତି ଅଛି କି? ଗୋଟେ ଗୀତ ଥିଲା ଗୋଲାପି ଗୋଲାପି ଗୋଲାପି, ସେ ରାଇଟର ଯଦି ମୋ ପାଖରେ ତା ଗାଲୁ ଦେଇଥାନ୍ତି। ଗୋଲାପି ତ ନାହାନ୍ତି କୋଉଠୁ, ମନୁ ମନ କବି ମାନେ କଲମ ଧଇଲି ବୋଲି ଗୋଲାପି ଲେଖିଦେବୁ। ତେଣୁ ସେଥିପାଇଁ ମୁଁ କହିଲି ଆରେ ଏ ଗୀତଟି ତମେ ସେତେବେଳେ ଯେତେବେଳେ ଲେଖା ହେଲା, ମୁଁ କହିଲି ମତେ ଆଜ୍ଞା ଭଲ ଲାଗୁନି ଏ ଗୀତଟା। ଦେଖିଲା ବେଳକୁ ସୁପରହିଟ୍ ହେଇଗଲା, ମୁଁ କହିପାରିବିନି। କିନ୍ତୁ ମୁଁ ସେତେବେଳେ ସେଇ ଯେତେବେଳେ ଗୀତ ଲେଖା ଚାଲିଥିଲା, କହିଲେ ହରିବାବୁ ଯଦି ଆପଣ କହୁଛନ୍ତି ଏ ଗୀତଟା ଖରାପ, ଆପଣ ଦୁଇ ପଦ ଲେଖିଲେ। ମୁଁ କହିଲି ଦିଅ କଲମ କାଗଜ ନେଲି, ଲେଖିଲି। କ'ଣ ଲେଖିଲି ଭାଇ ଦେଖେ, କାହାର ଗୀତଟା ଭଲ କି ମୋ ଗୀତଟା ଭଲ ତୁ କହିବୁ, ତୁ କହିବୁ ଚଷମା ବାଲା। ରେଡ଼ି, କ'ଣ ଲେଖିଲି? ନାରୀ ମୁହଁରେ ଛୋଟ କଥା ନୁହେଁ, ନାରୀର ରୂପ ବର୍ଣ୍ଣନା କରିବା ଝିଅ କ'ଣ ଛୋଟ କଥା? ବହୁତ ଭାବିଲା ପରେ ମୁଁ ଦେଖିଲି ନାରୀ ମୁହଁରେ ମତେ ଦିଟା ଜିନିଷ ଦେଖାଗଲା ଭାଉଜ। କ'ଣ? ଗୋଟେ ବ୍ରଣ, ଗୋଟେ ମେକଅପ୍। ଗୋଟେ ବ୍ରଣ ଆଉ ଗୋଟେ ମେକଅପ୍। ତ ହରି ଭାଇ କ'ଣ ଲେଖିଲେ? ଚଷମା। ଚଷମା, ତୋ ସ୍ତ୍ରୀ ଚଷମା ପିନ୍ଧୁଥିବୁ ତୁ। ଆଚ୍ଛା ଠିକ ଅଛି, ହଉ। ତ କ'ଣ ହେଲା ମତେ, ଆରେ ମୋର ବୁଦ୍ଧି କମ, ତୋର ବୁଦ୍ଧି ଅଧିକା, ତ ମୋର ବୁଦ୍ଧିରେ ଦେଖାହେଲା ଖାଲି ଦିଟା ଜିନିଷ ମତେ ଜଳ ଜଳ କରିକି, ଗୋଟେ ହେଲା ବ୍ରଣ ଆଉ ଗୋଟେ ମେକଅପ୍, ଚଷମା ନୁହଁ ହେଲା। ତ ହରି ଭାଇ କ'ଣ ଲେଖିଲେ ଧ୍ୟାନ କରନ୍ତୁ। କାଳିଆ କାଳିଆ ବ୍ରଣ ତୋ ମୁହଁ ସାରା, ଆଉ କେବେ ଦିଶୁ ଘୋଡ଼ା ମୁଇଁ, କେବେ ଲୋ ବାନ୍ଦିରି, ଆଉ ହସି ଦେଲେ ଝରି ପଡ଼େ। ଆଗରୁ ନାରୀ ହସିଲେ, ମୋର ଗୁରୁମାନେ କହୁଥିଲେ ନାରୀ ହସିଲେ କୁଆଡ଼େ ମଧୁ ଝରୁଥିଲା, ହନି। ଏବେ କ'ଣ ଝରୁଛି?
ନା ହସି ଦେଲେ ଝରି ପଡ଼େ ଧୂଳି ଗୁଣ୍ଡି ଦାନା, ଗୁଟୁକା ଦାନା, ସଫଲ ଦାନା, ମିନାଜୀ ଦାନା। ଇଆଡ଼େ କ'ଣ ସବୁ ବେ ସଫଲ? ଆଜିକାଲି ଝିଅ ପିଲା ବି କମ୍ପିଟିସନ କରି ଟେକି ଦେଲେଣି। ତ କ'ଣ ଲେଖିଲି ନା ହସି ଦେଲେ ଝରି ପଡ଼େ ଧୂଳି ଗୁଣ୍ଡି ଦାନା। ଲାଷ୍ଟ ଲାଇନଟା କରି ମଜବୁତ ଲେଖିଲି କ'ଣ? ମୋ ଲୁଙ୍ଗି ତୋଢ଼ଣା, ମୋ ଲୁଙ୍ଗି ତୋଢ଼ଣା, ମୋ ଲୁଙ୍ଗି ତୋଢ଼ଣା ଲୋ।
ତ ଦେଖିଦେଲି।